ପ୍ରେମ କାହାଣୀ ନାଗମଣି।
ଶଙ୍କର, ଚାଲ ମୋ ସହିତ।
ଶଙ୍କର।
ଦେଖିଦେଲ ସବୁ ଡ୍ରାମା, କିଛି ନିର୍ବନ୍ଧ ହବନି, ଯାଅ ନିଜ ଘରକୁ।
ଆରେ ଭାଇ, ଚାଲ ଚାଲ, ଆମେ ବେକାରରେ ବାହାଘରକୁ ଚାଲି ଆସିଲା। ମୁଁ ବହୁତ
ଆରେ ୟାକୁ ପୁଣି କଣ ହେଇଗଲା?
ଆଉ ସେ ଝିଅ ଯଦି ଜ୍ୟୋତି ହେଇଥାଏ ତେବେ ଭାବନ୍ତୁ, ଯଦି ଶଙ୍କରର ବାହାଘର ଜ୍ୟୋତି ସହିତ ହେଇଗଲା, ତେବେ ଆପଣଙ୍କର ପୁଅ ସବୁଦିନ ପାଇଁ ଆପଣଙ୍କ ପାଖକୁ ଆସିଯିବ। ତା ସ୍ତ୍ରୀ ହେଇକି ତାର କବଚ ହବ, ତାକୁ ରକ୍ଷା କରିବ। ଆଉ ମୁଁ ଚାହୁଁନି ଯେ ମୁଁ ଗୋଟେ ବାପ ଆଉ ପୁଅ ଭିତରେ ଝଗଡ଼ାର କାରଣ ହେବି। ଆପଣଙ୍କ ପୁଅ ସବୁଦିନ ପାଇଁ ଏ ଘରକୁ ଚାଲି ଆସିବ, ଏଇ ଘରର ଉତ୍ତରାଧିକାରୀ, ଆପଣଙ୍କର ଗୋଟିଏ ବୋଲି ପୁଅ। ଖାଲି ଆପଣ ହଁ କରିଦିଅନ୍ତୁ।
ଠିକ ଅଛି ମୋହିନୀ, ଯଦି ଜ୍ୟୋତି ହିଁ ସେ ଝିଅ ଯିଏ ଶଙ୍କରର କବଚ ହବ, ତାହେଲେ ଏ ବାହାଘରରେ ମୁଁ ଅରାଜି ନୁହେଁ। ଏ ବାହାଘରରେ ମୁଁ ରାଜି ଅଛି। ପଣ୍ଡିତେ, ଭଲ ମୁହୂର୍ତ୍ତ ବାହାର କରନ୍ତୁ।
ଆଜ୍ଞା। ଖରାପ ମୁହୂର୍ତ୍ତ ଅଛି ସରକାର, କିନ୍ତୁ ଏବେ ପାଇଁ କୌଣସି ବି ଭଲ ମୁହୂର୍ତ୍ତ ବାହାରୁନି ଆଜ୍ଞା। କ୍ଷମା କରିବେ।
ପଣ୍ଡିତେ, ମୁଁ ଉଠେଇ ଦଉଛି, ମୁଁ ଉଠେଇ ଦଉଛି। ପଣ୍ଡିତେ, ଭଲରେ ଆଉଥରେ ଦେଖି ନିଅନ୍ତୁ, ହେଇପାରେ କିଛି ମୁହୂର୍ତ୍ତ ମିଳିଯିବ।
ଆଜ୍ଞା। ଏ କେମିତି ସମ୍ଭବ?
ଏବେ କଣ ହେଲା ପଣ୍ଡିତେ? ଏବେ କୋଉ ନୂଆ ଶନି ତା କୁଣ୍ଡଳୀରେ ବସିଗଲା?
ଶଙ୍କର ବାବୁଙ୍କ କୁଣ୍ଡଳୀରେ ସର୍ପଦୋଷ ଅଛି ସରକାର, କିନ୍ତୁ ଏହାର ପ୍ରଭାବ ଦୂର କରିଦିଆଯାଇପାରିବ। ଯଦି ପୁରୁଣା ବରଗଛ ସହିତ ତାଙ୍କର ବାହାଘର କରିଦିଆଯାଏ, ତାହେଲେ ସର୍ପଦୋଷ କଟିଯାଇପାରେ।
ହଁ ତ, ଆମ ଗାଁର ଗୋଟେ ପୁରୁଣା ବରଗଛ ଅଛି, ଶଙ୍କରର ବାହାଘର ତାରି ସାଙ୍ଗରେ କରିଦେବା।
ତମେ କଣ କରୁଥିଲ ସେଠି ଛିଡା ହେଇକି? ଆଉ ସେ ଗାଉଁଲିକୁ ତ
ଓ କମନ୍ ୟାର ଜ୍ୟୋତି, ମୁଁ ବି କନଫ୍ୟୁଜଡ ହେଇଯାଇଥିଲି। ଆଉ ଏତେ ଲୋକ ସେଠି ଥିଲେ, ପ୍ଲସ୍ ସେ ନାଗିନ ଡ୍ୟାନ୍ସ ମାନେ ସୋ ଫନି ଥିଲା।
ନାଗୁଣୀ ହଉ, ଡାହାଣୀ ହଉ, କିଛି ବି ହଉ, ତମେ ଏମିତି କରିପାରିବନି।
ଡାହାଣୀ? ମୁଁ ଜାଣିଛି ଡାହାଣୀ କିଏ। ଭାଇ, ମୁଁ ନିଜେ ଦେଖିଛି ଡାହାଣୀ।
କଣ କହୁଛି ଇଏ?
ସରି, ମୁଁ ଇଏ ନିଜେ ହିଁ ଡାହାଣୀ ନାଁ ନଉଛି ଆଉ ନିଜେ ହିଁ ଡରି ଯାଉଛି। ଆପଣ ୟାକୁ ବୁଝାନ୍ତୁ ନା, ଡାହାଣୀ ବୋଲି କିଛି ବି ନଥାଏ।
ଏବେ ଏଇ ଡାହାଣୀମାନେ ଅଛନ୍ତି କି ନାଇଁ ଆଉ କେମିତି ହେଇଥାନ୍ତି, ୟା ବିଷୟରେ ଆମେ ପରେ କଥା ହବା। ସେମିତିରେ ବି ମତେ ତମର ସର୍ଟ ଫର୍ମ ଭଲ ଲାଗିଲା, ମୁଁ ବୁଦ୍ଧିମତୀ ତମେ। ଡାହାଣୀ କଥା ଆମେ ପରେ ହେବା। ମୋ ପାଖରେ ତା ଆଗରୁ ତମ ଦି ଜଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଚାଲ ଭିତରକୁ।
କି ଖୁସି ଖବର ଅଛି ମୋ?
ଖୁସି ଖବର ଏଇଟା ଅଛି ଯେ ତମ ଦି ଜଣଙ୍କର ବାହାଘର ତାରିଖ ଠିକ୍ ହେଇସାରିଛି। ଖାଲି ଅସୁବିଧା ଏଇଆ ଯେ ଶଙ୍କର ଜାତକରେ ଗୋଟେ ଦୋଷ ଅଛି, ଯାହାକୁ କାଟିବା ପାଇଁ ଶଙ୍କରକୁ ଗାଁର ପୁରୁଣା ବରଗଛ ସହ ବାହା ହବାକୁ ପଡ଼ିବ।
ପୁଣି ଆରମ୍ଭ। ଏ ଡାହାଣୀ, ତା ଛାଇ ଏସବୁ କମ୍ ଥିଲା କି ଏବେ ପୁଣି ବରଗଛ ସହିତ ବାହାଘର? ତମମାନଙ୍କ ମୁଣ୍ଡରୁ କିଛି ଭାବନା? ସବୁଦିନ ସକାଳେ ଚା ସାଙ୍ଗରେ ଅନ୍ଧବିଶ୍ୱାସ ବିସ୍କେଟ ଖାଇଦଉଛ।
ଶୁଣିପାରୁଛ? ଶୁଣିପାରୁଛ ତମେ? କଥା କମ୍ ବେଜିତ ବେଶୀ କରେ ସିଏ। ମୋହିନୀ ଯାହା ଭାବୁଛି ତୋ ଭଲ ପାଇଁ ଭାବୁଛି।
ମୋ ଭଲ କେବଳ ମୋ ମା ଭାବୁଥିଲେ। ତମକୁ ଏ ଅନ୍ଧବିଶ୍ୱାସରେ ରହିବାର ଅଛି ତ ରୁହ, ମୋତେ ଏସବୁଥିରେ ଭାଗିଦାର କରନି। ମୁଁ କୋଉ ବରଗଛକୁ ବାହା ହେବିନି।
ଶଙ୍କର,
ଶଙ୍କର ଯାହା କହୁଛନ୍ତି ଠିକ କହୁଛନ୍ତି। ଆପଣମାନେ ଏବେ ଓଭର କରୁଛନ୍ତି। ମୁଁ ବି ଏଇ ସବୁ କଥାରେ ବିଶ୍ୱାସ କରେନି।
ହଇରାଣ କରିଦେଇ ସାରିଲାଣି ଏ ପୁଅ ମତେ। କୋଉ କଥା ମାନିବାକୁ ମୋର ରାଜି ନୁହେଁ ସିଏ। ଭାବୁଛି କଣ? ବହୁତ ହେଇଗଲା। ମୋର କିଛି ଅଧିକାର ଏ ଘରେ ଅଛି କି ନାହିଁ?
ଦୁର୍ଜନ,
ମୋର ଗୋଟିଏ କଥା ବି ଶୁଣୁନି ସିଏ।
ଆପଣ ଟିକେ ଶାନ୍ତ ରୁହନ୍ତୁ।
ସିଏ
ମାନିଯିବ, ସେ ମାନିଯିବ।
ସମସ୍ତଙ୍କ ସାମ୍ନାରେ ବଡ଼ ନାଗୁଣି ନାଗୁଣି ଖେଳୁଥିଲୁ। ଆଁ, ବାହା ହବୁ ମତେ ଆଉ ଡ୍ୟାନ୍ସ କରିବୁ ସେ ସହରୀ ସହ। ଏବେ କହ ପାର, ଏ ନାଟକ ଚଲେଇଥିବୁ ନା ଏ ନିଆଁ ଭିତରେ ଏମିତି କଷ୍ଟ ପାଉଥିବୁ ତୁ?
ଆରେ, ପ୍ରଶ୍ନ କଣ ପାଇଁ ପଚାରୁଛୁ ପପି? ଆଦେଶ ଦେ ୟାକୁ। ବାହା ତ ତାକୁ ହବାକୁ ପଡିବ, ନହେଲେ ଏଇ ନିଆଁରେ ୟାକୁ ଜଳେଇ ଦବା।
ମା, ମତେ କ୍ଷମା କରିଦେ। ଭୋଳାନାଥଙ୍କ ରାଣ, ପପିକୁ ମୁଁ କୌଣସି ପରିସ୍ଥିତିରେ ବି ବାହା ହେବିନି, କେବେ ବି ବାହା ହେବିନି।
ଶଙ୍କର, ଫାଇନାଲି ଆମ ବାହାଘର ହବାକୁ ଯାଉଛି। ତମେ ଖୁସି ଅଛ ନା?
ଅଫକୋର୍ସ।
ମୁଁ ବି ଖୁସି ଆଉ ଏକ୍ସାଇଟେଡ୍ ବି। ଶଙ୍କର, ମୁଁ ଭାବୁଥିଲି ଯେ ତମେ ସେଇ ଗଛ ସହିତ ବାହା।
ସିରିୟସଲି ଜ୍ୟୋତି, ତମେ କେବେଠୁ ଏସବୁ ଜିନିଷ ମାନିବାକୁ ଲାଗିଗଲ? ଏମିତି କ'ଣ ହେଇଗଲା ହଠାତ୍ ତୁମର?
ଫ୍ୟାମିଲି ଶଙ୍କର, କେବେ କେବେ କିଛି ଜିନିଷ କରିବାକୁ ପଡ଼େ ମନ ନଥାଇକି ବି, ଫ୍ୟାମିଲି ପାଇଁ। ଏଇଟା ତମର ହିଁ ତ ଭାବନା ନା?
ସରି ଜ୍ୟୋତି, ମୁଁ ଏସବୁ କାମ କରିପାରିବିନି, ସରି।
ଶଙ୍କର, ପ୍ଲିଜ୍ ମାନିଯାଅ। ମୁଁ ଚାହୁଁଛି ଯେ ଆମ ବାହାଘରରେ ସମସ୍ତେ ଖୁସି ରୁହନ୍ତୁ। ତମେ ହୁଏତ ତମ ବାପାଙ୍କ ଉପରେ ରାଗିଛ, କିନ୍ତୁ ଆଉ ସମସ୍ତେ। ଶଙ୍କର, ପ୍ଲିଜ୍ ମାନିଯାଅ। ଜେଜେମାଙ୍କ ପାଇଁ, ବବଲି ପାଇଁ, ଆଟଲିଷ୍ଟ ମୋ ପାଇଁ ପ୍ଲିଜ୍ ମାନିଯାଅ, ପ୍ଲିଜ୍, ପ୍ଲିଜ୍।
ଠିକ୍ ଅଛି, କର ଯାହା କରେଇବ ମୋତେ, କିନ୍ତୁ ମୁଁ କହୁଛି ଏସବୁ ବେକାର କଥା।
ଆଉ ଏସବୁ ଡ୍ରାମା ସରିଲା ପରେ ବିଧି ନାଁରେ କୋଉ ବେକାର ଜିନିଷରେ ମୁଁ ମୋର ମୋହର ଲଗେଇବିନି।
ଠିକ୍ ଅଛି, thank you Shankar. ଏଇ ଗୁଡ୍ ନ୍ୟୁଜ୍ ମୁଁ ସମସ୍ତଙ୍କୁ ଶୁଣେଇକି ଆସୁଛି। ଭଲ ହେଲା ଶଙ୍କର ମାନିଗଲେ। ଆଜ୍ଞା, ଆପଣଙ୍କ କାମ ହେଇଗଲା।
ଆଶା ଅନୁସାରେ ଠିକ୍ କାମ କରିଛ ତମେ, ବହୁତ ଭଲ।
କଳାକାରୀ ମୋର ହେଇପାରେ, କିନ୍ତୁ ତାକୁ ଦୁନିଆରେ କେମିତି ଉପଯୋଗ କରିବାକୁ ହୁଏ ଏଇଟା ତ ଆପଣଙ୍କ ଟ୍ୟାଲେଣ୍ଟ ନା? 100ରୁ ଗୋଟିଏ ଦିଦି, ମୋହିନୀ ଦିଦି।
ପାଇବା? ନାଇଁ ନାଇଁ ଦିଦି, ମୁଁ ସତରେ ପିଛା କରିବାକୁ ଯାଇଥିଲି, ହେଲେ ପୁଣି ଜାଣିନି ହଠାତ୍ ଗୋଟେ ବଡ଼ ବିଚିତ୍ର ଭୟଙ୍କର ବଡ଼ ସାପ ଆସିଗଲା ଆଉ ମୁଁ
ଇଚ୍ଛାଧାରୀ ନାଗୁଣୀକୁ ଚିହ୍ନି ପାରିଲୁନି। ଯା ଏବେ ନିଜ ମୁଣ୍ଡ କାନ୍ଥରେ ପିଟ।
ଦିଦି, ଦିଦି, ଇଏ ଦିଦି, ମନୋହର, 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 ଦିଦି, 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 ଇଏ କଣ ହଉଛି? ଦିଦି, ଇଏ ତମର ଭାଇ, ଆଉ ତମେ ତ ଡାହାଣୀ ହେଇକି ଆହୁରି କେତେ ଥର ବାହା ହେଇପାରିବ, ହେଲେ ଇଏ ତ ମୋର କେବଳ ଗୋଟିଏ ସ୍ୱାମୀ। ତମେ ମୋ କଥା ଶୁଣ ଦିଦି, ଦିଦି, ତାଙ୍କୁ ଯିବାକୁ ଦିଅ।
ତତେ ବି ଏମିତି ଦଣ୍ଡ ଦରକାର କି? ନାଇଁ ନା? ଏବେ ଯୋଉ କାମ ସେ କରିକି ଆସିପାରିଲାନି ସେଇ କାମ ତୁ କରିବୁ। କିଛି ବି ରୂପ ଧାରଣ କରିପାରୁନା ତୁ? ହଁ, ବରଗଛ ସାଙ୍ଗରେ ହବାକୁ ଥିବା ଶଙ୍କରର ବାହାଘରରେ ଖୁସିର ବାଜା ନୁହେଁ ବରଂ ଶୋକର ସାହାନାଇ ବାଜିବ। ଆଉ ତାପରେ ସେ ନାଗମଣି ମୋର।
ଭୋଳାନାଥ, ଭୋଳାନାଥ, ଏ ଜୀବନରେ ତ ମାର ସ୍ନେହ ମତେ ମିଳିଲାନି, ଆଉ ବାପାଙ୍କ ଆଦର ବି। ଅତି କମରେ ନିଜ ଜୀବନ ସାଥୀ ବାଛିବାର ଅଧିକାର ତ ମୋର ଅଛି ନା? ମୁଁ ପପିକୁ ବାହା ହେବାକୁ ଚାହୁଁନି। ମୁଁ ପପିକୁ ନିଜର ହିଁ କରିପାରିବିନି। କେମିତି ନିଜର କରିବି ତମେ କୁହ? ମୋ ଭାବନାରେ, ମୋ ସ୍ୱପ୍ନରେ ତ ଆଉ କିଏ ଅଛି। ମତେ ତମ ଭଳି ବର ଦରକାର ଭୋଳାନାଥ, ଯିଏ ଶକ୍ତିଶାଳୀ ହେଇଥିବ ଆଉ ସମ୍ବେଦନଶୀଳ ବି, ଯାହାଙ୍କୁ ଭଲ ପାଇବା ଭାଷା ଆସୁଥିବ ଆଉ ବୁଝେଇବା ଭାଷା ବି, ଯିଏ ସମସ୍ତଙ୍କର ଧ୍ୟାନ ରଖୁଥିବ ଆଉ ପପି ଭଳି ଲୋକଙ୍କୁ ସବକ ବି ଶିଖେଇ ପାରୁଥିବ ଆଉ ନାରୀଙ୍କୁ ବି ସମ୍ମାନ କରୁଥିବ। ମତେ ତମ ଭଳି ବର ଦରକାର, ତମ ଭଳି ବର ଦରକାର ମତେ, ତମ ଭଳି ବର ଦରକାର।
କେତେ ସୁନ୍ଦର ଲାଗ ତମେ ଶୋଇଥିଲା ବେଳେ, ମନ ତ ହୁଏ ତମକୁ ନିଦରେ ହିଁ ମାରିଦେବି। କିନ୍ତୁ ଦୁଃଖର କଥା ଏହା ଯେ ଏମିତି କରିପାରିବିନି, କାରଣ ମୋ କାମ ଏପର୍ଯ୍ୟନ୍ତ ପୂରା ହେଇନି।
ଆଉ ମୋ କାମ ପୂରା କରିବାରେ ତମେ ହିଁ ତ ମତେ ସାହାଯ୍ୟ କରିବ। ଏବେ ଚାଲିବ ତମ ଉପରେ ମୋହିନୀର ଯାଦୁ। କାଲି ମୁଁ ନାଗୁଣୀ ସହ ଦେଖା କରିବି।
କାଲି ମୁଁ ନାଗୁଣୀ ସହ ଦେଖା କରିବି। କାଲି ମୁଁ ନାଗୁଣୀ ସହ ଦେଖା କରିବି।
କାଲି ମୁଁ ନାଗୁଣୀ ସହ ଦେଖା କରିବି।
ଇଏ କ'ଣ ଗପୁଥିଲି ମୁଁ ନିଦରେ? ନାଗୁଣୀ? ଏତେ ଭୟଙ୍କର ଭାବନା ଛାଡ଼ି ଦେଇଛି ତା ନାଗୁଣୀ ଡ୍ୟାନ୍ସରେ କି ନିଦରେ ବି ସେଇ କଥା ଗପୁଛି ମୁଁ।
ବାସ୍, ଆଉ କିଛି ଘଣ୍ଟାର ଅପେକ୍ଷା ବଞ୍ଚିଛି। ତା ନାଗକୁ ପାଇବା ପାଇଁ ସେ ନାଗୁଣୀ ନିଶ୍ଚୟ ଆସିବ, ଆଉ ସେତେବେଳେ ମୁଁ ତାକୁ ଶେଷ କରିକି ତାଠୁ ନାଗମଣି ହାସଲ କରିନେବି, ଆଉ ସେ ନାଗମଣିରୁ ମୋର ଅମର ଯୌବନ।
ଆଜି ଯାଇ ତମେ ମତେ କେବେ ବି ଏକୁଟିଆ ଛାଡ଼ିନ, ଆଜି ବି ଛାଡ଼ନି। ଆଜି ମତେ ସବୁଠାରୁ ବେଶୀ ତମର ଦରକାର ଅଛି। ମତେ ରାସ୍ତା ଦେଖାଅ ଭୋଳାନାଥ, ରାସ୍ତା ଦେଖାଅ ମତେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଚମତ୍କାର ତମେ କଲେ ଭୋଳାନାଥ। ଏସବୁ କଣ? ସେ ସାପ କୋଉଠୁ ଆସିଗଲା ଭୋଳାନାଥ? ପୁଣି ଥରେ ସେଇ ସାପ ମତେ ରକ୍ଷା କରିବା ପାଇଁ ଆସିଗଲା। ଏମିତି କଣ ପାଇଁ ଲାଗୁଛି ଯେମିତି ଭୋଳାନାଥ ସେ ସାପ ସହିତ ମୋର କିଛି ପୁରୁଣା ସମ୍ପର୍କ ଅଛି।
କଣ ଗପି ଚାଲିଛୁ?
ପଳା ପାର, ୟା ପୂର୍ବରୁ ପପି ତତେ ଖୋଜିକି ବାହାର କର। ପଳା ଏଠୁ। ଓମ୍ ନମଃ ଶିବାୟ।
24 ଘଣ୍ଟାରୁ ବେଶୀ ହେଇସାରିଲାଣି।
ଏବେ ସେଇ କଣ୍ଟାର ମୋ ଯାଦୁ ଉପରେ କିଛି ବି ପ୍ରଭାବ ପଡ଼ିପାରିବନି।
ଏ କଣ୍ଟାର ପ୍ରଭାବ ମାତ୍ର 24 ଘଣ୍ଟା ପର୍ଯ୍ୟନ୍ତ ରହିବ।
ମୂଳରୁ ଉପାଡ଼ିକି ଫୋପାଡ଼ି ଦେବି।
ଦିଦି, ଉଦ୍ଦେଶ୍ୟ ତ ଭଲ ଅଛି, ହେଲେ ପୁରା କେମିତି ହବ? ତମେ ତ ସେଠିକି ଯାଇ ବି ପାରିବନି।
ରମ୍ଭା, ଗୋଟେ ସ୍ୱାମୀକୁ କ'ଣ ଦରକାର? ଗୋଟେ ସୁନ୍ଦର ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀକୁ କ'ଣ ଦରକାର? ଗୋଟିଏ ବଳଶାଳୀ ବ୍ୟକ୍ତି ଯାହା ଉପରେ ସେ ହୁକୁମ ଚଲେଇ ପାରିବ। ମୁଁ ଦୁର୍ଜନର ବୃଦ୍ଧ ଅବସ୍ଥାରେ ବହୁତ ସୁନ୍ଦର ସାହାରା, ତେଣୁ ସିଏ ସେଇଆ କରିବ ଯୋଉଟା ମୁଁ ତାକୁ କରିବାକୁ ଚାହିଁବି। ମୋହିନୀର ଯାଦୁ ଆଗରେ କେହି ବି ଚଳିପାରିବେନି। ମୋହିନୀର ରୂପ ଆଗରେ କାହା ରୂପ କାମ କରିବନି।
ହେ ଭୋଳାନାଥ, ଏଠିକି ତ ମୁଁ ପ୍ରଥମ ଥର ଆସିଛି, ତେବେ ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏ ଜାଗା ସହ ମୋର ପୁରୁଣା ସମ୍ପର୍କ ଅଛି। ଏଠିକାର ପବନରେ ଅଲଗା ହିଁ ଯାଦୁ ଅଛି। ଏଠିକାର ସବୁ ଜିନିଷରେ ଏତେ ଅଲଗା ସମ୍ପର୍କ କ'ଣ ପାଇଁ ଲାଗୁଛି ମତେ?